Reporters Today, Odisha's fastest growing web news channel.
ଘଟଗାଁଠାରୁ ମାତ୍ର 1.5 କିମି ଦୂର ତହସିଲ ଛକଠାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଡବ୍ୟୁଲ. ଆର.ଭି. କାର ଜଣେ କଲେଜରୁ ଫେରୁଥିବା ଛାତ୍ରୀଙ୍କୁ ଧକ୍କା ଦେଇଥିଲେ। ଫଳରେ ଗୁରୁତର ଅବସ୍ଥାରେ ଛାତ୍ରୀ ଜଣଙ୍କୁ ସ୍ଥାନୀୟ ଲୋକମାନେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତାଙ୍କର ମୃତ ଖବର ପ୍ରସାରିତ ହେବା ପରେ କଲେଜର ସମସ୍ତ ଛାତ୍ରଛାତ୍ରୀ ମୃତକ ପରିବାରକୁ 25 ଲକ୍ଷ ଟଙ୍କା ଦାବି କରିବା ସହ 20 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସୂଚନା ଅନୁଯାୟୀ, ମୃତ୍ୟୁବରଣ କରିଥିବା ଛାତ୍ରୀ ଜଣକ ବଡ଼ ମୌଜା ପଶି ଗାଁର ବସନ୍ତ ଦାସଙ୍କ ଝିଅ ଅମ୍ବିକା ଦାସ। କଲେଜ ଜୀବନର ପ୍ରଥମ ଦିନରେ କ୍ଲାସ ସାରି ସାଇକେଲ ଯୋଗେ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା।
ଆଜି ଆକସ୍ମିକ ଭାବେ ଯେଉଁ ସଡ଼କ ଦୁର୍ଘଟଣାଟି ହୋଇଛି, ଆମ କଲେଜର ପ୍ରଥମ ବର୍ଷର ଛାତ୍ରୀ, +2 ଫାର୍ଷ୍ଟ ଇୟର ପ୍ରଥମ ବର୍ଷର ଛାତ୍ରୀ, ତାକୁ ଏକ ଟ୍ରକ୍ ଏବଂ ଆଉ ଗୋଟେ ଗାଡ଼ି ମାନେ ମିଳିତ ଭାବେ ମାରିଛନ୍ତି ଏବଂ ତାର ଯେଉଁ କ୍ଷତିପୂରଣ ଦାବିରେ ଆମେ 25 ଲକ୍ଷ ଟଙ୍କା ମାଗୁଛୁ ସରକାରଙ୍କ ଠାରୁ ଏବଂ ତାକୁ ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଛି ତାକୁ ଯଥାଶୀଘ୍ର ଧରାଯାଉ, ଏହା ହେଉଛି ଆମର ଦାବି। ଏବଂ ପ୍ରଶାସନ ଆମକୁ ପୋଲିସ ମାନେ ଗୋଟେ ଲିଖିତ ଭାବରେ ଦେଲେ ଆମେ ଏଠୁ ଧାରଣାରୁ ଉଠିବୁ, ନାହିଁ ତ ଏଇ ଯେଉଁ ଧାରଣାକୁ ଆମେ ଆହୁରି ତୀବ୍ରତର କରିବୁ ଏବଂ ଷ୍ଟ୍ରାଇକ୍କୁ ଆଗାମୀ ମାନେ ଦିଗକୁ ବହୁତ ଭୟଙ୍କର କରିବାକୁ ଚେଷ୍ଟା କରିବୁ।
ଘଟଗାଁରୁ ଅମରେନ୍ଦ୍ର ଦେହୁରିଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।